ବାଲ୍ମୀକି କୁଟୀର ନିର୍ମାଣ ଆଳରେ ଦୁଇ ପରିବାରଙ୍କୁ ଜଳବନ୍ଦୀ। ଷଡ଼ଯନ୍ତ୍ର କରି ଏହି ଦୁଇ ପରିବାରକୁ ହଇରାଣ ହରକତ କରାଯାଉଛି ବୋଲି ଅଭିଯୋଗ। ଗ୍ରୀଷ୍ମ ପ୍ରବାହରେ ଲାଗି ରହିଛି ଜଳ ସଙ୍କଟ। ଜଳ ବୁନ୍ଦାଏ ପାଇଁ ହାହାକାର ହେଉଛନ୍ତି ଦୁଇ ପରିବାର ଲୋକେ। ଯାହାକୁ ନେଇ କୁଜଙ୍ଗ ପାନୀୟ ଜଳ ଯୋଗାଣ ଓ ପରିମଳ ବିଭାଗ କର୍ତ୍ତୃପକ୍ଷ, ସ୍ଥାନୀୟ କୁଜଙ୍ଗ ତହସିଲଦାର, ବ୍ଲକ ମଣ୍ଡଳ ଉନ୍ନୟନ ଅଧିକାରୀ, ଜିଲ୍ଲାପାଳଙ୍କ ଜନ ଅଭିଯୋଗ ଶୁଣାଣି ଶିବିର, ତିର୍ତ୍ତୋଲ ଥାନାରେ ଅଭିଯୋଗ କଲା ପରେ ବି କିଛି ସୁଫଳ ମିଳିନାହିଁ। ଏପରି ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ସାଇଲୋ ପଞ୍ଚାୟତ ନିଶ୍ଚିନ୍ତ କୋଇଲି ଗ୍ରାମରେ। ତେବେ ନିଶ୍ଚିନ୍ତ କୋଇଲି ଗ୍ରାମର ନରେନ୍ଦ୍ର ମହାନ୍ତିଙ୍କ ଘର ସମ୍ମୁଖରେ ଥିବା ପ୍ଲଟ ନମ୍ବର 460 ସରକାରୀ ଜାଗାରେ ଏକ ବାଲ୍ମୀକି କୁଟୀର ନିର୍ମାଣ କରାଯାଉଛି। ଦୁଇ ପରିବାରଙ୍କ ଘର ସମ୍ମୁଖରେ ପାନୀୟ ଜଳ ଯୋଗାଣ ଓ ପରିମଳ ବିଭାଗ ପକ୍ଷରୁ ଜଳ ସଂଯୋଗ କରାଯାଇଥିବାର ସ୍ଥାନରେ ତାରବାଡ଼ ବୁଲାଇ ଜଳବନ୍ଦୀ କରାଯାଇଛି ବୋଲି ଅଭିଯୋଗ ହୋଇଛି। ସେହିପରି ଅନ୍ୟପଟେ ରୋଗାକ୍ରାନ୍ତ ଥିବା ଲୋକମାନେ ଚିକିତ୍ସା ନିମନ୍ତେ ମେଡିକାଲ ଯିବା ପାଇଁ ଘର ପାଖକୁ ଆମ୍ବୁଲାନ୍ସ ଯିବାକୁ ରାସ୍ତା ନଥିବା ବେଳେ ଏହି ଜଳବନ୍ଦୀ ଘଟଣା ଏବେ ବୃଦ୍ଧ ବୃଦ୍ଧା ଓ ଛୋଟ ପିଲାମାନଙ୍କ ପାଇଁ କାଳ ସାଜିଛି। ଦୁଇ ପରିବାରକୁ ଜଳବନ୍ଦୀରୁ ମୁକ୍ତ କରିବା ପାଇଁ 75 ବର୍ଷୀୟା ବୃଦ୍ଧା ଆଖି ଛଳ ଛଳ କୋହଭରା କଣ୍ଠରେ ପ୍ରଶାସନକୁ ଆକୁଳ ନିବେଦନ କରିଛନ୍ତି। ତେବେ ପ୍ରଶାସନ କେବେ ନିଦ ଭାଙ୍ଗିବ ଆଉ ଏହି ଦୁଇ ପରିବାରକୁ ଜଳବନ୍ଦୀରୁ କେବେ ମୁକ୍ତି ମିଳିବ, ତାହା ଉପରେ ରହିଛି ସମସ୍ତଙ୍କର ନଜର। ଜଗତସିଂହପୁରରୁ ସୁଦର୍ଶନ ମଲ୍ଲଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ ଡଟ୍।
ପ୍ରିୟଙ୍କା ମହାନ୍ତି।
ହଁ, କ'ଣ ରହିଛି ଆପଣଙ୍କ ଅଭିଯୋଗ?
ସାର୍, ଏଠି କ'ଣ ହେଇଛି କି ଗଭର୍ଣ୍ଣମେଣ୍ଟ ଜାଗା ଆମ ଘର ଆଗରେ ଥିଲା। ବହୁତ ପୂର୍ବପୁରୁଷରୁ ଆମେ ଏଠି ଚଳି ଆସୁଥିଲୁ। ତାଙ୍କର ଗୋଟେ ଗଭର୍ଣ୍ଣମେଣ୍ଟର ପ୍ରୋଜେକ୍ଟ ଆସିଲା କ'ଣ କି ବାଲ୍ମୀକି କୁଟୀର। ତ ସେ ଗାଁ ବାଲା ତାଙ୍କର ମିଟିଂ କଲେ, ଆଲୋଚନା କଲେ। ଆମକୁ ସେ ମିଟିଂରେ ବସେଇଲେ ନାହିଁ କି ଆମେ ଜାଣିନାହୁଁ କି ଘର ଆସିଛି, କ'ଣ ହେଇଛି। ବହୁତ କିନି ଆସିଲେ, ଘର ଆଗରେ ଯେଉଁ ଆମେ ଚଳୁଥିଲୁ, ସେ ଯାହା ସବୁ ଥିଲା ଭାଙ୍ଗି ଭୁଙ୍ଗି ପକେଇଲେ, ଗଛ ଫଛ ଯାହା ଲାଗିଥିଲା ଭାଙ୍ଗିଦେଲେ। ଗୋଟେ ଆମେ କହିଲୁ କି ହଁ, ଘର କରନ୍ତୁ, କିଛି ନାହିଁ, ଆମକୁ ଟିକେ ଚଳିବା ପାଇଁ ସୁବିଧା ଛାଡ଼ି ଦେଇକି ଘର କରନ୍ତୁ। ସେ ବି ରାଜି ହେଲେ, ହଁ ହଁ ମାରିଲେ। ଯେତେବେଳେ ଆମେ ଚଳପ୍ରଚଳ କରିବା ପାଇଁ ଏପଟେ ରାସ୍ତା ପାଖରେ ଆମେ ଏଇ ସିଧାରେ ଯିବା ଆସିବା କଲୁ, ତାପରେ ସେ ଭାଇ ଜଣେ ଆମକୁ ସେ ବିରୋଧ କଲେ। ମୁଁ କହିଲି, ଆପଣ ତ ରାସ୍ତା ଦେଲେ, ଯେଇ ମ୍ୟାଡ଼ାମ୍ ଆସିଲେ, ସବୁ ତ ସେଠି ପାଣି କଟା ସରିଲାଣି, ଖୋଳାଖୋଳି ବି ହେଲାଣି, ଆଉ ଆମକୁ ଏବେ କାହିଁକି ରାସ୍ତା ପାଇଁ ମନା କରୁଛନ୍ତି? ନା ନାଇଁ, ଆମ ଗ୍ରାମବାସୀ ରାଜି ନାହାନ୍ତି, ଆମେ ରାସ୍ତା ନେଇପାରିବ ନାହିଁ। ଏଇଥିରେ ଏତିକିରେ ଆମେ ରହିଲୁ। ତା ପରଦିନ ମୁଁ ତହସିଲଦାରଙ୍କ ପାଖକୁ ଗଲି ରିପୋର୍ଟ କରିବା ପାଇଁକି, ମୋତେ କିଛି ସୁବିଧା ଦିଆଯାଉ, ଘର ହଉ କିଛି ନାହିଁ, ଗଭର୍ଣ୍ଣମେଣ୍ଟ ଦ୍ୱାରା ଆମକୁ କିଛି ସୁବିଧା ଦିଆଯାଉ। ତାଙ୍କର ରାତିରେ ଗାଁରେ ମିଟିଂ ବସି ସକାଳୁ ରାତି ପାଇଁ ଆମେ ସକାଳୁ ଯାଇଛୁ କୁଜଙ୍ଗ, ଆସିଲା ବେଳକୁ ଆମ ଘର ଆଗରେ ଏମିତି ବାଡ଼ବନ୍ଦୀ କରିଛନ୍ତି। ଆମ ପାଣି ଭିତରେ ଅଛି। ମୋ ଛୋଟ ଛୁଆ, ମୋ ଶାଶୁ ଶ୍ୱଶୁର, ଆମେ ଚାରି ଘର ପରିବାର ଏଠି ଚଳୁଛୁ, ସମସ୍ତେ ରୋଗିଣା ଲୋକ। ଆମ ପାଣିର ସୁବିଧା ନାହିଁ। ମୁଁ ବିଡ଼ିଓଙ୍କ ପାଖକୁ ଯାଇ, ତହସିଲଦାରଙ୍କ ପାଖକୁ ଯାଇ, କଲେକ୍ଟରଙ୍କ ପାଖକୁ ଯାଇ ଗ୍ରିଭାନ୍ସରେ ଦେଲି, ଆଇଆଇସି ପାଖରେ କମ୍ପ୍ଲେନ୍ କଲି, 112 ଆମ୍ବୁଲାନ୍ସ ଗାଡ଼ି ବି ଡକେଇଥିଲି, ଏଠି ପୋଲିସ ଗାଡ଼ି ବି ଆସିଥିଲା, ତାଙ୍କୁ ବନ୍ଦ କଲା, ତଥାପି ସେ ମାନୁନାହାନ୍ତି। ଆମର ଯିଏ ସାଇଲ ପଞ୍ଚାୟତର ଦାୟିତ୍ୱ ନେଇଛନ୍ତି ଜିତୁ ବାବୁ ଜଣେ, ତ ସିଏ ବି ଆସିଲେ, ତାଙ୍କୁ କହିକି ଗଲେ, ସିଏ ବି ତାଙ୍କ କଥା ମାନୁନାହାନ୍ତି। ଉପରୁ ଯେତେ ପ୍ରକାର ଯିଏ ଯାହା କହିଲେ ବି ସେ ମାନୁନାହାନ୍ତି, ଏଠି କରୁଛନ୍ତି। ଆଉ ପ୍ରଶାସନ ମୋ କଥା କିଛି ବୁଝୁନି। ଆମେ ଏଇ ଅସୁବିଧାରେ ଆଜି ଅଛୁ।
ଦାବି କ'ଣ କରୁଛନ୍ତି?
ବୁଲିଲା ପରେ ମ୍ୟାଡ଼ାମ ଆସିଥିଲେ କି?
ହଁ, ମ୍ୟାଡ଼ାମ୍ ଆସିଥିଲେ। ତାଙ୍କୁ ମନା କଲେ କି କାହିଁକି ତାଙ୍କୁ ଗୋଟେ ଅସୁବିଧା କରିକି ଘର କରୁଛନ୍ତି, ଆଉ ମାନେ ଏଇଟା ତ ଅନୁମତି ନାହିଁ, ଏଇଟା ବନ୍ଦ କରନ୍ତୁ, ଖୋଲି ଦିଅନ୍ତୁ। ସିଏ ତାଙ୍କ କଥା ଗ୍ରାମବାସୀ ମାନୁନାହାନ୍ତି। ଗ୍ରାମବାସୀ କହୁଛନ୍ତି ଯେ ଆମେ ପକେଇଛୁ, ଆମେ ଖୋଲିବୁ ନାହିଁ।
କ'ଣ ଆପଣ ଦାବି କରୁଛନ୍ତି?
ଆମେ ଦାବି କ'ଣ କରିବୁ? ଆମେ କହିବାକୁ ଚାହୁଁଛୁ, ଆମେ ସରକାରଙ୍କୁ ଭୋଟ ଦେଉଛୁ, ଗଭର୍ଣ୍ଣମେଣ୍ଟର ସିଏ ବି ଲୋକ, ଆମେ ବି ଗଭର୍ଣ୍ଣମେଣ୍ଟର, ତ ଆମକୁ ଟିକେ ସମସ୍ତେ ସୁବିଧା ରହୁଛନ୍ତି। ଆମେ ତ ଘର କରିବା ପାଇଁ ମନା କରିନୁ, ଆମକୁ ଟିକେ ପାଣିର ସୁବିଧା ଦେଇଦେଲେ ଏତିକି ଆମର ବାସ୍।
ଆମର ଏଇଠି ଗୋଟେ କୁଟୀର କ'ଣ ଆଇଥିଲା, ସେ ସେଠୁ କହିଲେ ଆମକୁ ସେ ଆମେ ଏଇଠି କୁଟୀର କରିବୁ। ଆମେ କହିଲୁ ଆମ ଘର ଆଗ, ଆଉ ତମେ କରୁଛ ଯଦି କର, ଆମକୁ ଗୋଟେ ରାସ୍ତା ଗୋଟେ ଦିଅ। ନା ନାହିଁ, ହଁ ଦେଇଦେବୁ, ରାସ୍ତା ଦେବୁ, ଘର ଆମର ସବୁ ଭଲରେ କରିବୁ, ସବୁ କରିବୁ କହିଲେ। ଆମେ ଯେମିତି ଖୋଳା ଖୋଳି କରିଗଲେ, ଆମ ସାଙ୍ଗରେ ପାଟିମୁଣ୍ଡ କରି ବାର ବୁଝିକିରି ଆମକୁ ପାଣି ସବୁ ବନ୍ଦ କରିଦେଇଛନ୍ତି। କିନ୍ତୁ ବାର ବୁଝୁଛନ୍ତି, ଆମେ ହଇରାଣ ହେଇ ରହୁଛୁ। ବୁଢ଼ା ବି ଯାଇପାରୁନି ଗାଧେଇବାକୁ, ବହୁତ ହଇରାଣ କରୁଛନ୍ତି ହଉଛନ୍ତି। ଗଡ଼ିଆରେ ତିନି ଚାରି ଥର ପଡ଼ିବ, ଦରମରା ହେଇକି ଉଠେଇକିରି ଆଣୁଛୁ, ଏମିତି କରୁଛନ୍ତି। ଆଉ କ'ଣ କରିବୁ ଆମେ? ତାଙ୍କୁ ଆମ କଥା କହିଲା ମାନେ ଚଢ଼ି ଯାଉଛନ୍ତି ମାରିବାକୁ ଗାଁ ଗୋଟା ଯାକ।
ମାନେ ଏ ବିଷୟରେ ଆପଣ କୋଉଠି ଅଭିଯୋଗ କରିଛନ୍ତି?
ହଁ, କରିଛୁ। ସମସ୍ତଙ୍କ ତହସିଲରେ ଦେଲୁ, କଲେକ୍ଟର ଅଫିସରେ ଦେଲୁ, ତହସିଲ ଯେଉଁ ପଶେଇ ଯେଉଁ ସଭା ତା ଦେହରେ ଦେଲୁ, ଆଉ ପୁଲିସ ପାଖରେ ଦେଲୁ। କେହି ପ୍ରଶାସନ ଶୁଣୁନାହାନ୍ତି, ଆମ ବାହାରେ ହଇରାଣ କରୁଛନ୍ତି।
କ'ଣ ଆପଣ ଦାବି କ'ଣ କରୁଛନ୍ତି?
ଦାବି ରାସ୍ତା ଗୋଟେ ଦବୁ, ଏଇଠି ଆମେ ଚଳିବୁ। ଏଇଠିକି ଆମର ଜାଗା ନାହିଁ, ଜାଗା ନାହିଁ, ଗୋରୁ ଗାଈ ବାନ୍ଧିବୁ କି ଚଳିବୁ, ସୁବିଧା ଟିକେ ଆମକୁ ଦେବେ, ଆଉ କିଛି ନାହିଁ।